ଆଶା ଆଶଙ୍କାର ଟନେଲ, ମୃତ୍ୟୁର ଟନେଲରେ ଜୀବନର ଶେଷ ଆଶା ଏବେ ମଧ୍ୟ ରହିଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଯେହେତୁ ଅହରହ ଉଦ୍ୟମ ଚାଲିଛି, 2.5 କିଲୋମିଟର ଲମ୍ବା ଟନେଲରେ ଏବେ ବି ପାଖାପାଖି 35 ଜଣ ଫସି ରହିଛନ୍ତି। ଦିନ ରାତି ତେଣୁ ଅପରେସନ ଚାଲିଛି। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ତଲାସି ଅଭିଯାନ ଜାରି ରହିଛି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ତପୋବନ ଟନେଲ ମଧ୍ୟରେ ମିଳିତ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଉଦ୍ଧାରକାରୀ ଟିମ୍ ଟନେଲର 100 ମିଟର ଭିତର ପର୍ଯ୍ୟନ୍ତ ଯାଇଛନ୍ତି, ହେଲେ ଆଗକୁ କାଦୁଅ ଥିବାରୁ ଯିବା ସମ୍ଭବପର ହେଉନାହିଁ ବୋଲି ସୂଚନା ରହିଛି। ଟନେଲ ଭିତରୁ ପଙ୍କ କାଦୁଅକୁ ବାହାର କରାଯାଉଛି। Rescue team, JCB, oxygen cylinder ମହଜୁଦ ରଖାଯାଇଛି। ଆନ୍ଧ୍ରପ୍ରଦେଶର ଏକ ଟିମ୍ ମଧ୍ୟ ସେଠାରେ ପହଞ୍ଚିଥିବା ସୂଚନା ରହିଛି। ରିମୋଟ୍ ସେନ୍ସିଂ ଡିଭାଇସ୍କୁ ଉଦ୍ଧାର କାମରେ ଲଗାଯାଉଛି। ଏହି ଡିଭାଇସ୍ ଦ୍ୱାରା ମାଟି ତଳେ 500 ମିଟର ପର୍ଯ୍ୟନ୍ତ କେହି ଥିଲେ ସେ ସମ୍ପର୍କରେ ସୂଚନା ମିଳିପାରିବ। ଏଥିପାଇଁ ଚପର ଦ୍ୱାରା ଏହି ଡିଭାଇସ୍କୁ ବ୍ୟବହାର କରାଯାଉଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ସ୍ଥାନୀୟ ଅଧିବାସୀ, ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ସେ ଆଲୋଚନା କରିଛନ୍ତି। ଏହାସହ ହସ୍ପିଟାଲ ଯାଇ ଉଦ୍ଧାର ହୋଇଥିବା ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 30କୁ ବଢ଼ିଛି। 200ରୁ ଅଧିକ ନିଖୋଜ ଥିବା ପ୍ରଶାସନ ପକ୍ଷରୁ ଆକଳନ କରାଯାଉଛି। ନିଖୋଜଙ୍କୁ ଉଦ୍ଧାର ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ନିଖୋଜଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ ବିହାର, ଉତ୍ତରପ୍ରଦେଶ ବାସିନ୍ଦା ବୋଲି ଜଣାପଡ଼ିଛି। ଏପଟେ ଉତ୍ତରାଖଣ୍ଡ ହିମସ୍ଖଳନରେ ଓଡ଼ିଆ ପୁଅ ବି ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ସେ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନ ତପୋବନ ବେଣୀ ବ୍ୟାରେଜରେ କ୍ରେନ୍ ଡ୍ରାଇଭର ଭାବେ କାମ କରୁଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ଥିବାବେଳେ ନାଗାର୍ଜୁନ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। କାନ୍ଦ ବୋବାଳିରେ ପରିବେଶ ଫାଟି ପଡ଼ୁଛି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେଉଁ କମ୍ପାନୀ ସେଠି କାମ କରୁଥିଲା ପଟେଲ ଇଞ୍ଜିନିୟରିଂ, ତାର ଏଜିଏମ୍ ଜୟନ୍ତ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ରେସ୍କ୍ୟୁ ଅପରେସନ ସମ୍ପର୍କରେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ସେଠି ସ୍ଥିତି ରହିଛି। ଯେଉଁ 35 ଜଣ ଟନେଲ ଭିତରେ, ଯେଉଁ ଆଶା ଆଶଙ୍କାର ଟନେଲ ଆମେ ଯେଉଁ ପ୍ରସଙ୍ଗଟି ରଖିଛୁ, ଅନେକ ଆଶା ମଧ୍ୟ ରହିଛି ଏବଂ ଆଶଙ୍କା ମଧ୍ୟ ସେଠି ଯୋଡ଼ି ହୋଇ ରହିଛି। ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି, କ'ଣ ସୂଚନା ଦେବେ?
ସାର୍ ନମସ୍କାର।
ନମସ୍କାର।
ଇଏ ବର୍ତ୍ତମାନ ସେ 200 180 ମିଟର ଟନେଲ ପୁରା କିଚଡ଼ ପାଣିରେ ଭର୍ତ୍ତି ହେଇଛି ତା ପଥରରେ। ବର୍ତ୍ତମାନ ଆଉ 20 ମିଟର 25 ମିଟର ବାକି ଅଛି। ଏବେ ଆର୍ମି, ଆଇଟିବିପି, ଏନଡିଆରଏଫ, ଏସଡିଆରଏଫ ସମସ୍ତେ ଲାଗିଛନ୍ତି। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆଶା ଲାଗୁଛି ଯେ ଖାଲି କ୍ଲିୟର ହେଇଯିବ। କ୍ଲିୟର ହେଇଗଲା ପରେ ସେ ଯୋଉ ଫସି ରହିଛନ୍ତି ଯୋଉ ଲୋକମାନେ, କଣ ପରିସ୍ଥିତି ତାପରେ ଜଣା ପଡିବ।
ଜୟନ୍ତ ବାବୁ, କେତେ ଯାହା ଆମେ ଯାହା ସୂଚନା ବି ପାଉଛୁ ଯେ 35 ଜଣ ତା ଭିତରେ ଅଟକି ରହିଛନ୍ତି। 35 ଜଣ ତା ଭିତରେ ଓଡ଼ିଆ ଜଣେ ମଧ୍ୟ ରହିଛନ୍ତି, ଏ ପ୍ରକାର ସୂଚନା ରହିଛି। ନିର୍ଦ୍ଦିଷ୍ଟ ସୂଚନା ଆପଣ କ'ଣ ଦେବେ?
ନାଇଁ, ସେ 35 ଜଣ ତ ରହିଛନ୍ତି ସେଟା। ସେ ବର୍ତ୍ତମାନ ସୁଦ୍ଧା 35 ଜଣ ତା ଭିତରେ ଫସି ରହିଛନ୍ତି। ଓଡ଼ିଶା ଜଣେ ଦାସ ବୋଲିକି ଭଦ୍ରକର, ସେ ବି ଅଛନ୍ତି।
ଏବଂ ତାଙ୍କ ସମ୍ପର୍କରେ ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରୁଛି କି?
ନା, କିଛି ସେ ଅଲଗା ଯୋଉ ଟନେଲ 12 ଜଣ ଭାଇ ଫସିଥିଲେ, ସେମାନଙ୍କୁ ତ ଯୋଗାଯୋଗ କରିକି ନିକାଲି ବାହାର କରିଦିଆଗଲା। ଇଏ ଟନେଲ ତାଙ୍କ ସହିତ କିଛି ଆଉ ଯୋଗାଯୋଗ ହେଇପାରୁନି।
ମାନେ ସେଠି କିଭଳି ପରିସ୍ଥିତି ରହିଛି, କେମିତି ଯୋଉ କଥାଟି ମାନେ ଯୋଉଥିପାଇଁ ଏ ପ୍ରକାର ଚ୍ୟାଲେଞ୍ଜର ଆମେ ସାମ୍ନା କରୁଛୁ ଏବଂ ପୁରା ଜଏଣ୍ଟ ଅପରେସନ ଟିମ୍ ସେଠି ଲାଗି ରହିଛନ୍ତି, ଅହରହ ଚାଲିଛି କାମ, ତଥାପି ଏତେ ଡେରି କାହିଁକି ହେଉଛି?
ସାର୍, କଣ ନା ଇଏ ଟନେଲର ଯୋଉ ସାଇଜଟା 6 ମିଟର ସାଇଜ ଅଛି। ତେଣୁ ଗାଡି ମେସିନ ଘୁରିବା, ଯେ ବୁମ୍ ଘୁରିବା, ଗାଡି ଡବଲ ଗାଡି ବଡ ଗାଡି ଭିତରକୁ ପୁରେଇବା ଟିକେ କଷ୍ଟକର ହଉଛି। ସେଥିପାଇଁ ଦିଟା ମେସିନ ତ ଲାଗିଛି ପୁରା ଅହରହ। ଇଏ 180 ମିଟର ଥିଲା, ତା ଦେହରୁ 165 ଖଣ୍ଡ ହେଇଗଲାଣି। ଆଉ 5ଟା ସୁଦ୍ଧା ବହୁତ ଆଶା ଅଛି ଯେ ଏବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପ୍ରାୟ କ୍ଲିୟର ହେଇଯିବ।
ଜୟନ୍ତ ବାବୁ, ଏଇ ଟନେଲ ଭିତରେ ବିଶେଷ କରି କ'ଣ କାମ କରାଯାଉଥିଲା ଏବଂ ଯୋଉଥିପାଇଁ ଏ ଯୋଉ ମାନେ କାମ କରୁଥିଲେ କର୍ମଚାରୀମାନେ ତା ଭିତରେ ଫସି ଯାଇଛନ୍ତି?
ହଁ, ଇଏ ସେଠି ଡ୍ୟାମ ସାଇଟରେ କାମ ଥିଲା। ରୀତି କମ୍ପାନୀ ଏନଟିପିସିର ଡ୍ୟାମ କାମ ମିଳିଥିଲା। ସେଟା ଅଡିଟ ଟନେଲ ଥିଲା। ସେ ଟନେଲରୁ ଯୋଉ ଏଚଆରଟି କୁ ଥ୍ରୁ ହଉଥିଲା।
ଏବଂ ସେଥିପାଇଁ ଏମାନଙ୍କୁ ନିୟୋଜିତ କରାଯାଇଥିଲା 35 ଜଣ ବା ତାଠୁ ଅଧିକ?
ନା, ଅଧିକା ଥିଲେ। କାଲି ସେତେବେଳେ ସେ ଟାଇମରେ 35 ଜଣ ଥିଲେ।
ଆଚ୍ଛା, ଏମାନେ କ'ଣ ମାନେ ବିଶେଷ କରି କାମଟି କ'ଣ କରାଯାଉଥିଲା ତା ଭିତରେ?
ତ।
ପ୍ରାୟ ତା ଦେହରେ ବି ଏଜିଏମ୍ ଜଣେ ଅଛନ୍ତି ରିତିକିର, ଅଫିସର ଅଛନ୍ତି, ଲେବର ଅଛନ୍ତି, ଆପଣଙ୍କର ଇଏ ସ୍କିଲ୍ଡ ଆର ନନ୍ ସ୍କିଲ୍ଡରେ ବି ଅଛନ୍ତି ଲୋକ। ସେ ଟନେଲର ସରିଆ ଫରିଆ ହେଇକି ଯୋଉ ରିପ୍ ଫିପ୍ ଲାଗୁଥିଲା ନା, ହଁ, ପୁରା ତାକୁ ରିପ୍ ଲଗେଇକି ସରିଆ ଲଗେଇକି ପୁରା ପରମାନେଣ୍ଟ ବନା ହଉଥିଲା। ଆଉ ପ୍ରାୟ ଆଉ 5-6 ମାସର କାମ ଥିଲା ସେ ଟନେଲର।
ଆଚ୍ଛା, ତା ମାନେ ବର୍ତ୍ତମାନ ଇଏ ପୁରା ବିଧ୍ୱସ୍ତ ଅବସ୍ଥାକୁ ଚାଲି ଆସିଛି। ୟା ପରବର୍ତ୍ତୀ ସମୟରେ ୟାକୁ ରିନୋଭେଟ୍ କରିବା ନିଶ୍ଚୟ ଗୋଟେ କାଠିକର ବ୍ୟାପାର ହେବ।
ହଁ ସାର୍, ବର୍ତ୍ତମାନ ସେ ଯୋଉ ଡ୍ୟାମଟା ନା, ତାକୁ ମାନେ ସଫା କରିବା ପାଇଁ ଚେମ୍ବରରେ ଏମିତି ପଶି ଯାଇଛି ପଥର ପାଣି, ତାକୁ ସଫା କରିବା ପାଇଁ ଖାଲି ବର୍ଷେ ଲାଗିଯିବ।
ତେଣୁ ଏବେ ଯୋଉ ରେସ୍କ୍ୟୁ ଅପରେସନ କରାଯାଉଛି, ତା ଭିତରକୁ ମାନେ ଯେଉଁମାନେ ରେସ୍କ୍ୟୁ ଟିମ୍ ତା ଭିତରକୁ ଯାଇଛନ୍ତି, କେମିତି ଯାଉଛନ୍ତି, କ'ଣ ସୂଚନା ରହିଛି?
ନାଇଁ, ବର୍ତ୍ତମାନ ସେଟା କ୍ଲିୟର ନହେଲା ପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ତ ଭିତରେ ପଶି ପାରୁନାହାନ୍ତି। 150, 120, 30 ମିଟର ପର୍ଯ୍ୟନ୍ତ ପଶିଗଲେଣି। ଆଜି ସନ୍ଧ୍ୟା ସୁଦ୍ଧା ମୁଁ କ୍ଲିୟର କରିଦେବି ଯେ ଆଶା ଅଛି ଯେ ସନ୍ଧ୍ୟା 2-3 ଘଣ୍ଟା ଭିତରେ କ୍ଲିୟର ହେଇଯିବ।
ଏବଂ 2-3 ଘଣ୍ଟା ଭିତରେ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ 35 ଜଣ ଉଦ୍ଧାର ହେଇଯିବେ?
ଉଦ୍ଧାର ହେଇଯିବେ, ତାପରେ ଭଗବାନଙ୍କ ଉପରେ ନିର୍ଭର କରୁଛି ତାଙ୍କର ବଞ୍ଚିବା ଆଉ ମରିବା ଉପରେ।
ନାଇଁ, ସେଇ ସମ୍ପର୍କରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁଥିଲି, କିଛି ସୂଚନା ପାଉଛନ୍ତି କି ଯେଉଁ 35 ଜଣ ତା ଭିତରେ ରହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ 35 ଜଣ ରହିଛନ୍ତି ନା ତାଙ୍କ ତାଠାରୁ କିଛି ଅଧିକ ରହିଥାଇ ପାରନ୍ତି? ବା ଆଉ ଗୋଟେ କଥା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ସେ ସମ୍ପର୍କରେ କ'ଣ ସୂଚନା ପାଉଛନ୍ତି କମ୍ପାନୀ ପକ୍ଷରୁ?
କିଛି ସୂଚନା ନାହିଁ, ଅଧିକା ରହିବେ ନାହିଁ, କାହିଁକିନା ଆମ ଲୋକ କମ୍ପାନୀ ରୋଲରୁ ଯୋଉ ଲିଷ୍ଟିଂ ବାହାର କରାହେଇଛି, ହଁ, ଲାପତା ହିସାବରେ ତ ଦିଆଯାଇଛି, ପ୍ଲସ୍ ଇଏ ଯୋଉ ଟନେଲ ଯୋଉ କାମ କରୁଥିଲେ ତାଙ୍କୁ 35, ବର୍ତ୍ତମାନ କମ୍ପାନୀ ରୋଲରେ ବାହାରୁଛି 35, ଆଉ ବାହାର ଲୋକ ତ କେହି ପଶିବେନି। ତେଣୁ ତାପରେ ଯୋଉ 2-4 ଜଣ ଏପଟ ସେପଟ ବି ହେଇପାରେ, କାହିଁକିନା କିଏ ଭାସି ଯାଇଛି କି କଣ କରିଛି ଜଣା ପଡୁନି। 35 ପ୍ଲସ୍ ହେଇପାରେ, 35 ମାଇନସ୍ ହବନି।
ଏ ଯୋଉ ନାଗାର୍ଜୁନ ଦାସ, ଯିଏକି ଯୋଉ ଋଷିଗଙ୍ଗା ପାୱାର ପ୍ରକଳ୍ପ ଯୋଉ ତପୋବନ ରେଣୀ ବ୍ୟାରେଜରେ କ୍ରେନ୍ ଡ୍ରାଇଭର ଭାବେ କାମ କରୁଥିଲେ ବୋଲି ସୂଚନା ରହିଛି, ଯାହା ଆପଣ ମଧ୍ୟ ପ୍ରଥମରୁ କହୁଥିଲେ, ତାଙ୍କ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି କିଛି ଆପଣ ପାଇପାରୁଛନ୍ତି?
ନା, କିଛି ସୂଚନା ନାହିଁ। ଓଡ଼ିଆ
ତା ଭିତରେ ସେ ଅଛନ୍ତି?
ହଁ।
ଏବଂ ତାଙ୍କ ସ୍ୱାସ୍ଥ୍ୟ ନେଇକରି
ମୁଁ କାଲି ବହୁତ କୋଶିଶ କଲି, କୋଉଠି କଣ କିଛି ଜାଣି ହେଲାନି। ଓଡ଼ିଆ ଲୋକ କିନ୍ତୁ ସାର୍ ଜଣେ ଅଛି।
ସେଇ ନାଗାର୍ଜୁନ ଦାସ କେବଳ ଜଣିଏ ହିଁ ଅଛନ୍ତି?
ଜଣେ ଅଛି। ଆଉ ବାକି ଯୋଉ ଓଡ଼ିଆ ଲୋକ ଥିଲେ ସେଦିନ ଡ୍ୟୁଟି ନଥିଲା, ସେ ସବୁ ଏସସିସି ରେ ଥିଲେ। ଆଉ ଦିଟା ଆଉ ଗୋଟେ ଋଷିଗଙ୍ଗା, ସେ ବି ବହୁତ ନଷ୍ଟ ହେଇଯାଇଛି, 46 ଲୋକ ଲାପତା ଅଛନ୍ତି।
ଆଚ୍ଛା, ଅନ୍ୟ ଇଏ ତ ଗଲା ସେ ଟନେଲର କଥା। ଆଖପାଖ ଅଞ୍ଚଳରେ ଯେଉଁ ପ୍ରକାର ପ୍ରଳୟଙ୍କରୀ ସ୍ଥିତି ସେଦିନ ଉତ୍ପନ୍ନ ହୋଇଥିଲା, ତା ଦ୍ୱାରା ପ୍ରଭାବିତ କିଭଳି ଭାବରେ ସ୍ଥିତି ରହିଛି ଏବଂ ତା ଦ୍ୱାରା ସେଥିପାଇଁ ମଧ୍ୟ କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, ସେ ସମ୍ପର୍କରେ ସମ୍ୟକ ସୂଚନା ଆପଣ ବି ଦେବେ ତ, ଆପଣ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି।
4-5ଟା ଗାଁ ତ ଆଫେକ୍ଟେଡ ହେଇଥିଲା। ଗାଁରେ ବର୍ତ୍ତମାନ ବ୍ରିଜ ଯୋଉ ଥିଲା, ବ୍ରିଜଟା ତ ଇଏ ହେଇଯାଇଛି, ଡ୍ୟାମେଜ ହେଇଯାଇଛି। 3-4ଟା ଆର୍ମିର ଯୋଉ ବ୍ରିଜ ଥିଲା, ଯୋଉ ବିଆରର ରାସ୍ତାରେ, ସେ 4-5ଟା ବ୍ରିଜ କ୍ଷତିଗ୍ରସ୍ତ ହେଇଯାଇଛି। ବର୍ତ୍ତମାନ ସେମାନଙ୍କ ଯୋଉ ଗାଁ ବ୍ରିଜ ଯୋଉ କ୍ଷତିଗ୍ରସ୍ତ ହେଇଛି, ସେ ଗାଁକୁ ବର୍ତ୍ତମାନ ଆର୍ମି ହେଲିକପ୍ଟରରେ ଦିଆଯାଉଛି ଖାଇବାଟା।
ଓକେ, ତାମାନେ ଯଦି ଆମେ ଯେହେତୁ ପ୍ରସଙ୍ଗଟି ରଖିଛୁ ଯେ ଟନେଲ ଭିତରେ ଯେଉଁମାନେ ଫସି ରହିଛନ୍ତି ଏବଂ ସେମାନେ ଅନେକ ଆଶା ଆଶଙ୍କାରେ ରହିଛନ୍ତି, ସେମାନଙ୍କ ପରିବାର ଆଶା ଆଶଙ୍କାରେ ରହିଛନ୍ତି, ଯାହା ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କହିବା କଥା, କମ୍ପାନୀ ସୂତ୍ରରୁ ଆପଣ ମଧ୍ୟ ଯେଉଁ ପ୍ରକାରର ଯେଉଁ କଥାଟି କହୁଛନ୍ତି, ନିହାତି ଗୋଟେ ଆଶ୍ୱସ୍ତିର ବିଷୟବସ୍ତୁ। ସମସ୍ତେ ମଧ୍ୟ ଯେଉଁମାନେ ଘର ପରିବାର ଲୋକ ତାଙ୍କର ଜଗି ରହିଥିବେ, ସେମାନେ ଆଶା କରୁଛନ୍ତି ଯେ 2-3 ଘଣ୍ଟା ଭିତରେ ପୁରା ସେମାନଙ୍କୁ ରେସ୍କ୍ୟୁ କରାଯାଇପାରିବ। ନିର୍ଦ୍ଦିଷ୍ଟ ଭାବରେ ଏଇ କଥାଟି ଆପଣ କହିପାରିବେ କି?
ସମସ୍ତେ ସେଇ ଆଶାରେ, କମ୍ପାନୀ ବାଲା ପୁରା ରାଜ୍ୟ, ପୁରା ଉତ୍ତରାଖଣ୍ଡ ଷ୍ଟେଟ ଚିଫ ମିନିଷ୍ଟର ବି ଆସୁଛନ୍ତି, ସବୁ ମିନିଷ୍ଟର ବି ବସୁଛନ୍ତି, ଏମଏଲଏ ସବୁ, ଡିଏମ ସବୁ ରହିଛନ୍ତି ଏଠି। ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ହେଲ୍ପ ମିଳୁଛି ସାର୍।
ବହୁତ ବହୁତ ଧନ୍ୟବାଦ ଜୟନ୍ତ ବାବୁ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ କମ୍ପାନୀ ସେଠି କାମ କରୁଥିଲା ତାରି ଏଜିଏମ୍ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ଟନେଲରେ ବର୍ତ୍ତମାନ ରେସ୍କ୍ୟୁ କାମ ଲଗାତାର ଅହରହ ଚାଲିଛି, ଆଶା ଆଶଙ୍କା ଭିତରେ ଯଦିଓ ମାନେ କମ୍ପାନୀ ଅଧିକାରୀ କର୍ତ୍ତୃପକ୍ଷ ସମସ୍ତେ ରହିଛନ୍ତି, ତାଙ୍କ ଯେଉଁମାନେ ଯେଉଁ ଅଧିକାରୀମାନେ ବା ଯେଉଁ କର୍ମଚାରୀମାନେ ତା ଭିତରେ ଫସି ରହିଛନ୍ତି, ଯେଉଁ 35 ଜଣଙ୍କ କଥା କୁହାଯାଉଛି, ତାଙ୍କ ଘର ପରିବାର ସମସ୍ତେ ମଧ୍ୟ ଚିନ୍ତାରେ ରହିଛନ୍ତି। ତେଣୁ ଯେଉଁ ବଡ଼ ଆଶ୍ୱସ୍ତିର କଥା, ବଡ଼ ଖବରଟି ରହିଛି ଯେ ଖୁବ୍ ଶୀଘ୍ର ଅର୍ଥାତ୍ 2-3 ଘଣ୍ଟା ଭିତରେ ରେସ୍କ୍ୟୁ ଅପରେସନକୁ ସାରି ଦିଆଯାଇପାରେ, ଅର୍ଥାତ୍ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଉଦ୍ଧାର କରିପାରିବା। ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା। ତା ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ନିଶ୍ଚୟ ବିସ୍ତୃତ ଭାବରେ ସୂଚନା ମିଳିବ।